ଦୀପ ତଳ ଅନ୍ଧାର ଭଳି କଥାକୁ ସତରେ ପରିଣତ କରିଛନ୍ତି ବନ ବିଭାଗ। ବନ ବିଭାଗ କାର୍ଯ୍ୟାଳୟରୁ କାଠ ଚୋରୀ କଲେ ଚୋର। ନା ଜାଣିଲେ ଅଧିକାରୀ, ନା ଜାଣିପାରିଲେ କର୍ମଚାରୀ। ରାତିର ସୁଯୋଗ ନେଇ ଦୃର୍ବୁତ୍ତ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନାଞ୍ଚଳ ଅଧୀନରେ ଥିବା ତାରସିଙ୍ଗି ବନାଞ୍ଚଳରେ ଗୋଟିଏ ଦିନରେ 4 ଚନ୍ଦନ ଗଛ ଚୋରି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ବନ ବିଭାଗ କାର୍ଯ୍ୟାଳୟ ପରିସରରୁ ଗୋଟିଏ ଚନ୍ଦନ ଗଛ, ଥାନା ପାଖରୁ ଗୋଟିଏ ଓ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ 2ଟି ଚନ୍ଦନ ଗଛ ଚୋରି ହୋଇଛି। ଯେଉଁମାନେ ଏହି ଦୁର୍ଲଭ ଚନ୍ଦନ ଗଛର ସୁରକ୍ଷା ଦେବା କଥା, ସେମାନଙ୍କ ଅଜ୍ଞାତରେ ଗଛ ଚୋରି ହେବା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ଚନ୍ଦନ ଗଛ କାଟିନେବା ଘଟଣା ପୋଲିସ ଓ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତାରସିଙ୍ଗି ବନାଞ୍ଚଳରେ ଅନେକ ଚନ୍ଦନ ଗଛ ଅଛି। ଯଦି ଏହିଭଳି ଭାବରେ ଚନ୍ଦନ ଗଛ ଚୋରି ରାକେଟ ନିଜର ପ୍ରାଦୁର୍ଭାବ ବଢ଼ାଇବେ, ତାହେଲେ ଚନ୍ଦନ ଗଛ ଲୋପ ପାଇଯିବ ନିଶ୍ଚୟ। ଗଞ୍ଜାମ ଭଞ୍ଜନଗର ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।